ଆଜ୍ଞା, ଜଗନ୍ନାଥ ମୋତେ ବହୁତ ବିପଦ ଆପଦରେ ସହାୟ କରନ୍ତି। ମୋ ଝିଅ ବିବାହରକୁ ଜଗାଙ୍କ ପାଖକୁ ନିମନ୍ତ୍ରଣ କରିବାକୁ ଯାଇଥିଲି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅବସରରେ ସକାଳୁ ସକାଳୁ ପ୍ରଭୁଙ୍କ ନାମକୁ ତୁଣ୍ଡରେ ନେଇ ଆମେ ମଧ୍ୟ ବାହାରି ଯାଇଥିଲୁ ପୁରୀ ଅଭିମୁଖେ। ଠିକ୍ ଏହି ସମୟରେ ଦୂରରୁ ଜଣେ ବ୍ୟକ୍ତି ଖାଲି ପାଦରେ ଚାଲି ଚାଲି ଯାଉଥିବାର ଦେଖିପାରିଲୁ ଆଉ ମଉସାଙ୍କୁ ପ୍ରଥମେ ଯାଇ ପଚାରିଲୁ।
ଆଜ୍ଞା, ଜୟ ଜଗନ୍ନାଥ। ଏତେ ବର୍ଷାରେ ଆପଣ ଚାଲିକିରି କୁଆଡେ ଯାଉଛନ୍ତି ଆଜ୍ଞା?
ପୁରୀକି ଯାଉଛୁ।
ପୁରୀ ଯାଉଛନ୍ତି? ଆପଣଙ୍କ ନାଁଟା?
ସୁରେନ୍ଦ୍ର ମଲ୍ଲିକ।
ଆପଣଙ୍କ ଗାଁ?
ତରକର।
ତରକର ଏ କୋଉ ପାଖାପାଖି?
କପିଳେଶ୍ୱର ପାଖାପାଖି ତରକର।
କପିଳେଶ୍ୱର ପାଖରେ। ଆପଣ ଏତେ ବର୍ଷାରେ, ମୁଁ କହିଲି ଆପଣଙ୍କୁ ନେଇଯିବା ପାଇଁ, ଆପଣ ମନା କଲେ। କଣ କେମିତି, କଣ ପାଇଁ ଏମିତି ଯାଉଛନ୍ତି ଚାଲିକି ବର୍ଷାରେ?
ଆଜ୍ଞା, ମୋର ଜଗନ୍ନାଥଙ୍କ ପାଖେ ଅଛି ମାନସିକ, ମୁଁ ଯାଉଛି ଆଉ ଯାଉନି।
ଏ କେତେ ବର୍ଷ ହେଲାଣି ଏମିତି ଚାଲିକି ଯାଉଛନ୍ତି?
99 ମସିହାରେ ଚାଲିଲି।
1999 ମସିହାରୁ। ଆଜ୍ଞା।
ମୋର ଗୋଟେ ପୁଅ ପାଇଁ ଗୋଟେ ମାନସିକ କରିଛି। ମୋର ପୁଅ ନଥିଲା, ତିନି ଝିଅରେ ପୁଅ ନଥିଲା। ଜଗନ୍ନାଥ ସେଠି ଗଲି, ମୁଣ୍ଡିଆ ମାରି ମହାପ୍ରସାଦ ସ୍ୱାମୀ ସ୍ତ୍ରୀ ଗଲୁ। ସେ ଭଗବାନ କହିଲା, ଆଶୀର୍ବାଦ କର ଜଗନ୍ନାଥଙ୍କ ସେଠି।
ତ ଜଗନ୍ନାଥ ଆପଣଙ୍କ ମନ କଥା ବୁଝିପାରିଲେ।
କହିଲେ ପୁଅ ମାନେ ବି ଜଗନ ଦେଇଛି।
ଜଗନ ଦେଇଛନ୍ତି। ବହୁତ ସୁନ୍ଦର ଆଜ୍ଞା।
ଜଗନ ଦେଇଛି। ସେ +3 ପଢୁଛି ବି, ଫାର୍ଷ୍ଟ ଡିଭିଜନ ପାସ୍ କରୁଛି, ସବୁଥିରେ ନମ୍ବର ରଖୁଛି ଭଲ।
ସୁନ୍ଦର। ଆପଣ ଯାଆନ୍ତୁ, ଜଗନ୍ନାଥ ସହାୟ ହୁଅନ୍ତୁ ଆପଣଙ୍କୁ। ଏତେ ଦୂର ଆପଣ ଚାଲିକି ଯିବେ। ଜୟ ଜଗନ୍ନାଥ।
ସତରେ ମଉସାଙ୍କ ଠାରୁ ଏ ଘଟଣାକ୍ରମ ଶୁଣି ସାରିଲା ପରେ ଏ ମନ ଭିତରେ ଗୋଟିଏ କଥା ଆନ୍ଦୋଳିତ ହେଉଥାଏ, ଭକ୍ତିରେ ଶକ୍ତି ଅଛି ଆଉ ଶୁଦ୍ଧ ହୃଦୟରେ ଈଶ୍ୱର ନିବାସ କରନ୍ତି। ଆପଣଙ୍କୁ ଏଇ ଘଟଣାଟି କେମିତି ଲାଗିଲା ଦୟାକରି କମେଣ୍ଟ କରନ୍ତୁ ଏବଂ ଏହି ଭକ୍ତିମୟ କାହାଣୀଟିକୁ ଅନ୍ୟ ଭକ୍ତମାନଙ୍କ ସହ ସେୟାର କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଭକ୍ତି କେବେ ବିଫଳ ଯାଏ ନାହିଁ। ଜୟ ଜଗନ୍ନାଥ।